ଯାତ୍ରା ଭାଇ ପୁରା ଅଲଗା ଲେବୁଲ, ମାନେ ଉଠି ହଉନି ତ ଟୋଟାଲ ଷ୍ଟାର୍ଟିଂରୁ। ମାନେ ମେଲୋଡି ପରେ ମୁଁ କଣ୍ଟିନ୍ୟୁ ବସିଛି, 2.5 ଘଣ୍ଟା ପରେ ବୋଧେ ବାହାରିଲି ଏବେ।
କେମିତି ନାଟକ ଲାଗୁଛି? ନାଟକ
ନାଟକ ମାନେ ମସ୍ତ, ମାନେ ପୁରା ନାଟକ ଭିତରେ ମୁଁ ବସିଯାଇଥିଲି। ଏବେ ଜଷ୍ଟ ଟିକେ ପରିସ୍ରା ଲାଗିଲା, ଉଠିକି ଆଇଲି।
ଯୋଉ ସୁରେଶ ପଣ୍ଡା ଅଛନ୍ତି, ଜୁଲି ପଣ୍ଡା ଅଛନ୍ତି।
ସୁରେଶ ପଣ୍ଡା ଭାଇଙ୍କର ତ ଆକ୍ଟିଂ ପୁରା ଅଲଗା ଲେବୁଲର। ତା ସହିତ ଜୁଲି ପଣ୍ଡା ଯୋଉ ଅଛନ୍ତି, ବଢିଆ କରୁଛନ୍ତି। ଆଉ ଜଣେ ମା କ୍ୟାରେକ୍ଟର ଅଛନ୍ତି, ମୁଁ ତା ନାଁ ଜାଣିନି, ସେ ଆହୁରି ନେଗେଟିଭ ରୋଲ ବଢିଆ କରୁଛନ୍ତି।
ରାଧା ପଣ୍ଡା ବି ଅଛନ୍ତି।
ରାଧା ପଣ୍ଡା ରୋଲ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, କେବେ ଦେଖିନି। କିନ୍ତୁ ଜୁଲି ପଣ୍ଡା ରୋଲ ମୁଁ ଦେଖିଛି, ଆଉ ସୁରେଶ ପଣ୍ଡା ଭାଇଙ୍କ ରୋଲ ସବୁବେଳେ ଦେଖେ, ତ ସେଥିପାଇଁ ସ୍ପେସିଆଲି ମୁଁ ଆସିଥିଲି। ଆଉ ବଢିଆ ଲେବୁଲ ଆକ୍ଟିଂ କରୁଛନ୍ତି।
ନା କରିବ ଯାଜ୍ଞସେନୀ ଏଥର?
ସେଟା ତ ସମୟ କହିବ, କିନ୍ତୁ ଆଜି ଫାର୍ଷ୍ଟ କ୍ୟାମ୍ପ, ଯେମିତି ମୁଁ ଜାଣିଛି ଫାର୍ଷ୍ଟ କ୍ୟାମ୍ପରେ ଗୋଟେ ଦୁଇଟା ଭୁଲ ବାହାରେ, ତ୍ରୁଟି ବାହାରେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଭୁଲ ଦେଖିନି। ଆକ୍ଟିଂ ଲେବୁଲ ପୁରା ବଢିଆ, ଅଲଗା ଲେବୁଲ ଆକ୍ଟିଂ।
ମେଲୋଡି?
ମେଲୋଡି ତ ପୁରା ଅଲଗା ଲେବୁଲ। ଗୋଟେ ସ୍ଲୋ ମୋସନ ଡ୍ୟାନ୍ସ ଦେଖିଥିଲି, ନ୍ୟାଚୁରାଲି ସେ ଭାଇ ପୁରା ସ୍ଲୋ ମୋସନ ଦଉଥିଲେ। ଆଉ ଯୋଉ କୁହନ୍ତି ଜୋସ୍ ଯେମିତି, ବହୁତ ବଢିଆ ଲାଗୁଛି ଭାଇ।
କମେଡି ଅଛି?
କମେଡି ତ ହସି ହସି ଗଡ଼ିଛି।
ଭଲ ଅଛି ନା?
ମସ୍ତ ମସ୍ତ ଭାଇ, ମାନେ କୋଉଥିରେ ବାହାରିଲେ। ଲୋକଙ୍କୁ କହିବେ ଆସିକି ଦେଖନ୍ତୁ, ଆଉ ଟିକେଟ ପଇସା ବସୁଲ ଭାଇ ହେଇଯିବ 100%।
ମେଲୋଡି କାର୍ଯ୍ୟକ୍ରମଟି ରହୁଛି, ତା ଦେହରେ ଗୋଟେ ସର୍କସ ଟାଇପର ଗୋଟେ।
ସେଇଟା ଯୋଉ ଷ୍ଟଣ୍ଟ ମାରୁଛନ୍ତି, ପୁରା ବହୁତ ରିସ୍କ ନେଇ ମାରୁଛନ୍ତି ଷ୍ଟଣ୍ଟ।
ଦେଖିଥିଲେ ଏମିତିକା?
ଆଗରୁ ଦେଖିଛି ଭାଇ, ଦେଖିଛି, କିନ୍ତୁ ଆଜି ଏଇଟା ଟିକେ ଭିନ୍ନ ଟାଇପର ଲାଗିଲା, ବହୁତ ବଢିଆ ଲାଗିଲା। ମାନେ ଟୋଟାଲି ଏଣ୍ଟରଟେନମେଣ୍ଟ, ମାନେ ବୋରିଂ ନାହିଁ ଟୋଟାଲି।
ପଇସା ବସୁଲ?
ଲୋକମାନେ ଅଛନ୍ତି, ମେଲୋଡି ଦେଖି ଅଧା ବାହାରି ଯାଆନ୍ତି, କିନ୍ତୁ ମୁଁ ଦେଖୁଛି ଲୋକ ତ ପୁରା ବସୁଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ମୁଁ ତ ଯାତ୍ରାରେ ତିନି ଚାରି ଥର ବାହାରି ଯାଏ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବାହାରିନି। ଆଜି ଫାର୍ଷ୍ଟ ଟାଇମ୍ ବାହାରିଲି ଅବିକା 2.5 ଘଣ୍ଟା 2 ଘଣ୍ଟା ପରେ।
ନା, ପଇସା ବସୁଲ?
100% ଭାଇ, ମସ୍ତ ଭାଇ।
ଧନ୍ୟବାଦ।
Thank you ଭାଇ।